ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଲଙ୍ଗ୍ ଡିଷ୍ଟାନ୍ସ କେ ବାଦ ଆପଣମାନଙ୍କ ପାଖରେ ପୁଣି ଓଡ଼ିଆ ବ୍ଲଗର ବନିତା। ଦର୍ଶକ ବନ୍ଧୁ, ମୋର ଛୋଟ ଛୋଟ କବିତା ସର୍ଟ ଭିଡ଼ିଓରେ ଯାଉଛି, ଆପଣମାନେ ଦେଖୁଛନ୍ତି ଆଉ ଆପ୍ରିସିଏଟ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟର ସହିତ ମୁଁ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ସୁନ୍ଦର ଗୋଟେ କାହାଣୀ ନେଇ ଆସିଛି। କାହାଣୀର ନାଁ ହେଲା ଅଧୁରା ସ୍ୱପ୍ନ। କାହାଣୀର ନାଁ ଅଧୁରା ସ୍ୱପ୍ନ। ଭାବୁଥିଲି ଡେଲି ଡେଲି ମୋତେ ଦେଖି ବୋଧେ ବୋରିଂ ହେଉଥିବେ, ତେଣୁ ଚାଲନ୍ତୁ କିଛି ସମୟ ପାଇଁ ବିରତି ନେଇଯିବା। ଆଉ କିଛି ସମୟର ବିରତି ପରେ ମୁଁ ପୁଣି ଆସିଲି ଆପଣମାନଙ୍କ ପାଖକୁ। ଆଜିର କାହାଣୀଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ମନଛୁଆଁ କାହାଣୀ ଆଉ ଅଧୁରା ସ୍ୱପ୍ନ। ଦର୍ଶକ ବନ୍ଧୁ, ପିଲାମାନଙ୍କର ସ୍ୱପ୍ନ ବାପା ମା' ତ ନିଶ୍ଚୟ ପୂରଣ କରନ୍ତି, କିନ୍ତୁ ବାପା ମାଆଙ୍କର ସ୍ୱପ୍ନ କିଏ ପୂରଣ କରେ? ଏଇ କାହାଣୀରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଆପଣମାନେ ନିଶ୍ଚୟ ଭଲ ଲାଗିବ ଆଉ ନିଶ୍ଚୟ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିବେ। ତାହେଲେ ଚାଲନ୍ତୁ, ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ, ଜମା ବୋରିଂ ହେବେ ନାହିଁ, କାରଣ ଶେଷରେ ହିଁ ପ୍ରଥମର କିଛି ଜଣାଶୁଣା କଥା ଗୁଡ଼ିକ ଅଛି। ତାହେଲେ ଚାଲନ୍ତୁ, ଆପଣମାନଙ୍କର ବହୁତ ପ୍ରିୟର ବା ସୁନ୍ଦର କାହାଣୀ ଗୋଟିଏ, ଅଧୁରା ସ୍ୱପ୍ନ। କଥାରେ ଅଛି, ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ସୁଧାଂଶୁ ବାବୁ ଆଜି ଭାରି ଖୁସି। ସିଏ ନହେଲା ନାହିଁ, ପୁଅ ତ ପାରିଛି, ପୁରା ହୋଇଛି ତାଙ୍କର ସ୍ୱପ୍ନ। ଜାଗାରୁ ମାଟି ଟିକେ ଆଣି ଚନ୍ଦନ ବୋଳି ମଥାରେ ଲଗାଇଲେ। ଶାନ୍ତ ପଡ଼ିଲା ତାଙ୍କ ମନଟା। ଭାସି ବୁଲିଲା ଆଖି ଆଗରେ ଅତୀତର ଦୃଶ୍ୟ ସବୁ। ଏହି ସହରରେ ବହୁ ବର୍ଷ ଆଗରୁ କଲେକ୍ଟରେଟ୍ ଅଫିସରେ କାମ କରୁଥିଲେ ହିମାଂଶୁ ବାବୁ। ଚତୁର୍ଥ ଶ୍ରେଣୀ କର୍ମଚାରୀ। ବେଶୀ କ୍ୱାର୍ଟର ନାହିଁ, ଯେତେକ କ୍ୱାର୍ଟର ଥିଲା ସମୁଦ୍ରକୁ ଶଙ୍ଖେ। ଉପର ଆଡ଼ୁ ଦେଇ ଦେଇ ଆସିଲେ ତାଙ୍କ ଭାଗକୁ ଆଉ କିଛି ପଡ଼େନି। କିଛି ଲୋକ ନିଜେ ଜାଗା କିଣି ମଧ୍ୟ ଘର କରିଛନ୍ତି। ସୁଧାଂଶୁ ବାବୁ ସାଇକେଲରେ ନୀତି ଏ ଗାଁକୁ ସେ ଗାଁ ଯିବା ଆସିବା କରନ୍ତି। ସକାଳୁ ଆସି ସନ୍ଧ୍ୟାକୁ ଯାଆନ୍ତି। ଅବଶ୍ୟ ବାଟ ବେଶୀ ନାହିଁ, ହେଲେ 10-12 କିଲୋମିଟର ଦେଇ ତାଙ୍କୁ ବା ଗାଁରୁ ସହରକୁ ଯିବାକୁ ପଡ଼େ। ଦିନବେଳା ଖାଇବା ସମୟଠୁ ସହକର୍ମୀଠୁ ଅଫିସରେ ଯାଏ ଯାହା ଘରକୁ ଯାଇ ଖାଇ ପିଇ ଘଣ୍ଟାକ ପରେ ଫେରନ୍ତି ଆଉ ବିଶ୍ରାମ ବି ନିଅନ୍ତି। ସୁଧାଂଶୁ ବାବୁ କିନ୍ତୁ ଘରୁ ଆଣିଥିବା ଖାଦ୍ୟ ଖାଇ ଗାମୁଛା ପାରି ଗୋଡ଼େଇ ହୋଇ କଚେରୀ ବରଗଛ ପିଣ୍ଡିରେ। ବେଳେବେଳେ ଉପରକୁ ଚାହିଁ ଭାବନ୍ତି, ଖାସ୍ ମୋର ଖଣ୍ଡିଏ ଜାଗା ଥାନ୍ତା କି! କିଛି ନହେଲେ ନାହିଁ, ଛୋଟ ବଖରେ ଆଜବେଷ୍ଟ ଘରଟେ କରି ଅନ୍ୟମାନଙ୍କ ପରି ରହନ୍ତି ସହରରେ। ଭଲ ସ୍କୁଲରେ ପିଲେ ପାଠ ପଢ଼ନ୍ତେ, ଆଉ ସାଇକେଲ ପେଲିବାକୁ ପଡ଼ନ୍ତା ନାହିଁ। ଗାଁକୁ ସହର 12 କିଲୋମିଟର ସାଇକେଲ ପେଲି ପେଲି ଆସିବାକୁ ପଡ଼ନ୍ତା ନାହିଁ। ହେଲେ ଛୋଟ ଚାକିରିରେ କ'ଣ ଏସବୁ ସମ୍ଭବ କି? ସେ ବେଳେବେଳେ ଏମିତି ଭାବନ୍ତି, କାରଣ ତାଙ୍କର ଛୋଟ ଚାକିରିରେ ସହରରେ ଆସି ରହିବା ସମ୍ଭବ ନାହିଁ। ଗରିବ ଗୁରୁବାଙ୍କ ସ୍ୱପ୍ନ କ'ଣ କେବେ ସତ ହୁଏ କି? ସ୍ୱପ୍ନ ସବୁ ରାସ୍ତା କଡ଼ର ଦୁବଘାସ ପରି ସମସ୍ତେ ଦଳି ଚକଟି ମକଚି ଦିଅନ୍ତି। ଟିକେ ମୁଣ୍ଡ ଟେକିଥିବେ କି ନାହିଁ, ବାଟୋଇ ପାଦରେ ଚାଲି ମଧ୍ୟ ଦଳି ଚକଟି ଦେବ। ଗରିବର ସ୍ୱପ୍ନ ସବୁ ଦାରିଦ୍ର୍ୟତାରେ ଚାପି ହୋଇ ରହିଯାଏ। କିନ୍ତୁ ଛାଡ଼ି ନଥିଲେ ସେ ସ୍ୱପ୍ନ ଦେଖା। ହିମାଂଶୁ ବାବୁ ସବୁବେଳେ ସ୍ୱପ୍ନ ଦେଖିବାକୁ ହିଁ ଭଲ ପାଉଥିଲେ। ଭାବିଥିଲେ ଅଧୁରା ସ୍ୱପ୍ନକୁ ସେ ନିଶ୍ଚୟ ପୂରା କରିବେ। ପୁଅକୁ ନେଇ ସେ ଦେଖିଥିଲେ ସ୍ୱପ୍ନ। ପାରୁ ପର୍ଯ୍ୟନ୍ତ ପାଠ ପଢ଼େଇଲେ। ନିଜେ ବରଂ ଅଭାବ ଅସୁବିଧାରେ ଦିନ କାଟିଲେ, ପୁଅକୁ କେବେ ହେଲେ କେଉଁଥିରେ ବି କିଛି କମ୍ କରିନାହାନ୍ତି ହିମାଂଶୁ ବାବୁ, କାରଣ ସେ ପୁଅକୁ ନେଇ ସ୍ୱପ୍ନ ଦେଖିଥିଲେ। ଧାର ଉଧାର କରି ଜଗେଇଲେ ଖାତା, ବହି, ପେନ୍, ପେନସିଲ୍। ଖାଲି ମନରେ ଗୋଟିଏ ପୁଅ ଚିନ୍ତା, ସବୁବେଳେ ସେ ମନରେ ପୁଅ ଚିନ୍ତା, କାରଣ ପୁଅଟିକୁ ମଣିଷ କରିବେ ଆଉ ତାଙ୍କର ଦୁଃଖ କଷ୍ଟ ଦୂର ହୋଇଯିବ। ସେ ନିଜର ସ୍ୱପ୍ନଟି ପୁଅ ସ୍ୱପ୍ନରେ ଦେଖିଦେଇଥିଲେ, ତାରି ଫଳ ଆଜି ତାଙ୍କୁ ମିଳୁଛି। ପୁଅ ହେଇଛି ବଡ଼ ସରକାରୀ ହାକିମ। 2 ମାସ ହେଲା ବଦଳି ହୋଇ ଆସିଛି ନିଜ ସହରକୁ। ପୁଅ ଗାଁକୁ ବୁଲି ଆସିଥିଲା। ଦେଖିଲା ବାପା ଖବରକାଗଜଟି ଓଲଟ ପାଲଟ କରି ବାରମ୍ବାର ଚେଷ୍ଟା କରୁଛନ୍ତି ପଢ଼ିବା ପାଇଁ, ପାରୁନାହାନ୍ତି। ଜାଣିପାରିଲା ହିମାଂଶୁ ବାବୁଙ୍କ ମୋତିଆ ବିନ୍ଦୁ ହୋଇଛି। ସେଇଠୁ ସିଧା ସହରକୁ ଆଣି ଡାକ୍ତର ଦେଖାଇଲା ପୁଅ। ସହରକୁ ଗାଁକୁ ଫେରିବା ବାଟରେ ପୁଅ ଜଣେଇଲା, ବାପା, ମୁଁ ଏ ସହରରେ ଜାଗାଟିଏ କିଣିଛି। ସଙ୍ଗେ ସଙ୍ଗେ ଉତ୍କଣ୍ଠାର ସହ ପଚାରିଲେ ହିମାଂଶୁ ବାବୁ, କେଉଁ ପାଖରେ କିଣିଛୁ କିରେ ବାପା? ଚାଲିଲୁ ଚାଲିଲୁ, ଦେଖା ସହରରେ ଆମ ଜାଗାଟା କୋଉଟା। ପୁଅ ସହରରେ କିଣିଛି ଜାଗା। ଗୋଡ଼ ତଳେ ଲାଗୁନଥାଏ ହିମାଂଶୁ ବାବୁଙ୍କର। ଭାବୁଥାନ୍ତି ଆଉ ଚିନ୍ତା ନାହିଁ। ବୁଢ଼ା କାଳକୁ ରୋଗ ବ୍ୟାଧି ଯାହା ହେଲେ ବି ସେ ଆସି ସହରରେ ରହିବେ, ପୁଅ ପାଖରେ ରହିବେ ଆଉ ଭଲ ଡକ୍ଟର ଦେଖେଇବେ। ତାଙ୍କ ନାତି ନାତୁଣୀ ବି ଭଲ ସ୍କୁଲରେ ପାଠ ପଢ଼ିବେ। ଏମିତି ଭାବି ଭାବି ମନଟି କୁଣ୍ଢେମଟ କରୁଥାନ୍ତି ହିମାଂଶୁ ବାବୁ। ଖୁସି ମନରେ ସକାଳୁ ସକାଳୁ ଗୋଟେ ଟିଣା ବାକ୍ସରେ ଲୁଗାପଟା ସଜାଡ଼ି ବାହାରିଗଲେ ସହରକୁ। ଭୁଲିଲେ ନାହିଁ ସାଥିରେ ଫୁଲମାଳ ସଜା ତାଙ୍କ ସ୍ତ୍ରୀ ମାଳତୀର ଫଟୋଟାକୁ ମଧ୍ୟ ନେବାକୁ, କାରଣ ପୁଅ ଘରକୁ ଯାଉଛନ୍ତି ଆଉ ସ୍ତ୍ରୀ ମାଳତୀର ଫଟୋଟା ବି ସାଙ୍ଗରେ ନେବାକୁ। ପୁଅ କରିଥିବା ଘରର ଉଦ୍ଘାଟନ ଆଜି ବା ଘର ପ୍ରତିଷ୍ଠା ଆଜି। ଏମିତି କଥା ପ୍ରସଙ୍ଗରେ ବାପାଙ୍କୁ କହିଦେଇଥିଲା ଯେ ଘର ପ୍ରତିଷ୍ଠା ଦିନ ଆସିବ। ପୁଅ ଜାଣିନଥିଲା ଯେ ବାପା ଗାଁରୁ ନିଜ ମାଆଙ୍କର ଫଟୋ ସହିତ ସେ ଚାଲି ଆସିବେ। ଏମିତି କଥା ପ୍ରସଙ୍ଗରେ କହିଦେଇଥିଲା। ବିରାଟ ଘର କରିଛି ପୁଅ। ସେଥିରେ କୁଆଡ଼େ ଗେଷ୍ଟ ରୁମ୍, ଷ୍ଟଡ଼ି ରୁମ୍, ଦୁଇ ଦୁଇଟା ବେଡ଼ରୁମ୍, ଗାଧୁଆ ଘର, ଆହୁରି କେତେ କ'ଣ। ଲାଇନ୍ ଆଉ ପାଣିର ବ୍ୟବସ୍ଥା ବି କରିଦେଇଛି। ତା ଛଡ଼ା ସିଏ ପୁଣି ଚଞ୍ଚଳ ଗଲେ ସନ୍ଧ୍ୟାରେ ହୋମଯଜ୍ଞକୁ ଗୋବର, ବାଲି, ଦୁବ ଘାସ, ଶାଳ କାଠ ଇତ୍ୟାଦି ଯୋଗାଡ଼ କରିବ। ବେଳ ନ ବାହାରୁଣୁ ଟିଣ ବାକ୍ସ ଖଣ୍ଡେ ଆଉ ସ୍ତ୍ରୀଙ୍କ ଫଟୋ ଧରି ହିମାଂଶୁ ବାବୁ ବାହାରି ପଡ଼ିଲେ, କାରଣ ତାଙ୍କ ପୁଅର ଆଜି ଘର ପ୍ରତିଷ୍ଠା ଆଉ ଗୋବର, ଦୁବ, ପାଣି ସେସବୁ ନିଜକୁ କରିବାକୁ ପଡ଼ିବ। ମନେ ମନେ ଭାବି ବାହାରି ପଡ଼ିଲେ। ସଞ୍ଜ ସଇଲା ପୂଜା ପାଠ, ସରି, ସଞ୍ଜକୁ ସଇଲା ପୂଜା ପାଠ। ଖାଇ ପିଇ ସବୁ ଗଲେଣି, ଖାଲି ପୁଅ ଶ୍ୱଶୁର ଘର ଲୋକଙ୍କୁ ଛାଡ଼ି ବାକି ସମସ୍ତେ ଚାଲିଗଲେଣି। ସକାଳୁ ଦୌଡ଼ି ଦୌଡ଼ି କରି ଦେହଟା ଅଳସ ଭାଙ୍ଗିଲାଣି ହିମାଂଶୁ ବାବୁଙ୍କର, ଆଉ ସେ କାମ କରିପାରିବେନି। ପୁଅକୁ ସିଧା ଯାଇ ପଚାରିଲେ, ବାପା, ସବୁ ସରିଗଲାଣି କି? ବାଡ଼ି ପଟେ ସାଇକେଲରେ ରଖିଛି ମୋର ବାକ୍ସଟା। ମୋ ରୁମ୍ କେଉଁଠା ବାପା? ତ ମାଆର ଫଟୋଟି ଆଉ ବାକ୍ସଟି ଅଛି, ମୋତେ ଦେଖାଇଦେ। ମୁଁ ସେ ରୁମ୍ରେ ତ ମାଆର ଫଟୋଟି ଆଉ ବକ୍ସଟି ଆଣି ରଖିବି ଆଉ ମୁଁ ଟିକେ ବିଶ୍ରାମ ନେବି। ଦିନସାରା କାମ କରି କରି ଥକିଗଲିଣି। ପୁଅ ଭିତରକୁ ଯାଇ କିଛି ସମୟ ପରେ ଫେରି ଆସିଲା। କହିଲା, ବାପା, ରୁମ୍ ତ ସବୁ ଖାଲି ନାହିଁ। ଗୋଟାକରେ ଅଛନ୍ତି ଶାଶୁ ଶ୍ୱଶୁର, କ'ଣ ମେଡ଼ିକାଲ କାମରେ ଆସିଛନ୍ତି। ଆଉ ଗୋଟାକରେ ପଢ଼ାପଢ଼ି କରୁଛି ତୁମ ନାତୁଣୀ ମାମୁନି। ଆଉ ସବୁ ତ drawing room, kitchen, latrine, bathroom. ତମେ ଆଉ କିଛି ଦିନ ଯାଇ ଗାଁରେ ଆଡ଼ଜଷ୍ଟ କର। ତୁମ ପାଇଁ ମୁଁ ଆଜବେଷ୍ଟର ଖଣ୍ଡେ ରୁମ୍ ବାହାର ପଟେ ବାହାର କରିଦେବି। ତାପରେ ତୁମେ ସେଠାରେ ଆସି ବୋଉର ଫଟୋଟି ରଖି ଆରାମସେ ରହିବ। ହତବାକ ହୋଇ ପୁଅକୁ ଚାହିଁଲେ ହିମାଂଶୁ ବାବୁ। ତାଙ୍କ ମୁଣ୍ଡକୁ କଥାଟି ଶୁଭିଲା ନାହିଁ। କାନ ବଦଳରେ ତାଙ୍କ ମୁଣ୍ଡକୁ କଥାଟି ଶୁଭିଲା ନାହିଁ। କ'ଣ ସେ ଶୁଣୁଛନ୍ତି? ପାଟିରୁ ବାହାରୁ ନଥାଏ କଥା। ମନେ ପଡ଼ୁଯାଉଥାଏ ପୁରୁଣା ଦିନ। ଦିନ ଥିଲା ଗାଁରେ ତ ନୁଆଣିଆ ଚାଳ ଘରେ ଚଳୁଥିଲେ ସଭିଏଁ, ପୁଣି ଗୋଟାଏ ରୁମ୍ରେ। ସେଇ ରୁମ୍ ଥିଲା ସବୁକିଛି। ଗୋଟାଏ କଣରେ ଚୁଲି, ଆଉ ଗୋଟାଏ କଣରେ ଶୁଆଶୁଇ। ଏହି ତିନି ତିନୋଟି ପିଲାକୁ ସେ ଗୋଟାଏ ରୁମ୍ରେ ସେ ମଣିଷ କରିଛନ୍ତି। ପୁଣି ପିଲେ ଖଟରେ ଶୋଇଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତଳେ ଶୋଇଛନ୍ତି। ପୁଣି ପିଲାଙ୍କ ପାଠପଢ଼ା ପାଖକୁ ସେ କେତେ ନା କ'ଣ ଦହଗଞ୍ଜ ହୋଇ କେତେ ଲୋକଠୁ କଥା ଶୁଣି ପିଲାଙ୍କୁ ପାଠ ପଢ଼େଇଛନ୍ତି। ଆଜି ପୁଅ ବିଶାଳ କୋଠା ଘର କରିଲା, କିନ୍ତୁ ଏଇ ବୁଢ଼ା ବାପାଟା ପାଇଁ ତାର ଘରେ ଜାଗା ଟିକିଏ ନାହିଁ। ଉପରକୁ ଥରେ ଅନାଇଲେ, ଅନାଇଲେ ପୂର୍ଣ୍ଣମୀ ଜହ୍ନ ଉଉଁଛି। ଡେରି ନକରି ସାଇକେଲ ଧରି ସେ ଗାଁ ମୁହାଁ ମାଡ଼ି ଚାଲିଲେ। ଜମା ଡେରି କଲେନି। ସାଇକେଲ ଧରି ଟିଣ ବାକ୍ସକୁ ପଛରେ ବାନ୍ଧି, ସ୍ତ୍ରୀର ଫଟୋଟିକୁ ମଧ୍ୟ ପଛରେ ବାନ୍ଧି ସେ ନିଜ ଘର ମୁହାଁ ବା ଗାଁ ମୁହାଁ ମୁହାଁଇବାକୁ ଲାଗିଲେ ହିମାଂଶୁ ବାବୁ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, କିଛି ଦିନର ବିରତି ପରେ ମୁଁ ପୁଣି କଣ୍ଟିନ୍ୟୁ କରିବି। ଦର୍ଶକ ବନ୍ଧୁ, କବିତା ଗୁଡ଼ିକୁ ମୁଁ ସର୍ଟରେ ଦେଉଛି, ଆପଣମାନେ ନିଶ୍ଚୟ ଦେଖୁଥିବେ ଆଉ ଭଲ ଲାଗିଲେ ନିଜର ମତାମତ ବି ଦିଅନ୍ତୁ। ଆଉ ଆଜିର କାହାଣୀଟି କିପରି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ସୁନ୍ଦର ମତାମତଟି ଦେବେ। ମୁଁ ମତାମତ ଅପେକ୍ଷାରେ ରହିଲି। ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟବଶତଃ ମୁଁ ଆସିପାରୁନଥିଲି। ଯଦି ଆପଣମାନେ ସୁଚିନ୍ତିତ ମତାମତ କିଛି ଦେବେ, ତାହେଲେ ମୁଁ ପ୍ରତିଦିନ ଆପଣମାନଙ୍କୁ କିଛି ନୂଆ ନୂଆ ଭେରାଇଟିର କବିତା ଗଳ୍ପ ନେଇ ଆଣିବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଉତ୍ସାହ କେମିତି ଅଛି ଏଇ ଗଳ୍ପ କବିତା ଶୁଣିବା ପାଇଁ? କାରଣ ଆଜିକାଲି ତ ସବୁ ଚ୍ୟାନେଲରେ ଏଣ୍ଟରଟେନମେଣ୍ଟ ଛଡ଼ା ପ୍ରାୟତଃ ଏଗୁଡ଼ିକ ଦେଖିବାକୁ ମିଳେ ନାହିଁ। ଆଉ କେତେ ଜଣଙ୍କର ଲେଖାପଢ଼ାରେ ନିଜକୁ ବାନ୍ଧିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଜୀବନର 24 ଘଣ୍ଟା ମଧ୍ୟରୁ କିଛି ସମୟ ବାହାର କରି ମୋର ଏଇ କବିତା ଗଳ୍ପ ଟିକେ ଶୁଣି ଦିଅନ୍ତୁ, ଆଉ ମୋତେ ବି ମୋଟିଭେସନ୍ ମିଳିବ, ମୁଁ ଲେଖିବା ପାଇଁ ଆଗ୍ରହ ପ୍ରକାଶ ବି ମୋତେ ଲାଗିବ। ଦର୍ଶକ ବନ୍ଧୁ, ଏମିତି ସାଥ ଦିଅନ୍ତୁ, ତାହେଲେ ମୁଁ ଆଗକୁ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର କାହାଣୀ ଗଳ୍ପ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଦର୍ଶକ ବନ୍ଧୁ, ସ୍ମୃତି ଅନୁଭୂତି ପାଇଁ ଗୁରୁବାର ଆପଣମାନଙ୍କ ପାଖରେ କିଛି ଯଦି ଥାଏ, ତାହେଲେ ମୋତେ ଦିଅନ୍ତୁ, ମୁଁ ଏଠାରେ ପ୍ରକାଶ କରିବି। ଦର୍ଶକ ବନ୍ଧୁ, ଏଇ ଦୁଇ ଗୁରୁବାର ହେଲା ମୁଁ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ଆଣିନି, କିନ୍ତୁ କିଛି ନହେଲେ ବି 8 10ଟା ମୋ ପାଖରେ ସ୍ମୃତି ସାଇତି ଅଛି। ମୁଁ ନିଶ୍ଚୟ ଗୁରୁବାର ଚେଷ୍ଟା କରିବି ଯେ ସ୍ମୃତି ଅନୁଭୂତିରେ ଆପଣମାନଙ୍କ ପାଇଁ ମୋର ସୁନ୍ଦର ଗୋଟିଏ କିଛି ଅନୁଭୂତି ଆଣିବା ପାଇଁ ବା ମୋ ନିଜର ଅନୁଭୂତିଟି ଆପଣମାନଙ୍କ ପାଖରେ ପରିବେଷଣ କରିବି। ସେତିକି ପର୍ଯ୍ୟନ୍ତ ଆପଣମାନେ ଯାଆନ୍ତୁ, ଏଇ କାହାଣୀଟି ଶୁଣନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ମୁଁ ପୁଣି ଆସିବି, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ରହିଲି ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ନମସ୍କାର।